ଯଦି ଆପଣଙ୍କର ବ୍ରେକଅପ୍ ହୋଇଯାଇଛି ଆଉ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ଏକ୍ସ ପାର୍ଟନର୍ ଆପଣଙ୍କୁ ମିସ୍ କରୁଛନ୍ତି ନା ମିସ୍ କରୁନାହାନ୍ତି, ତ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ତିନୋଟି ସାଇନ୍ କହିବି, ଯେଉଁଥିରୁ ଆପଣମାନେ ଜାଣିପାରିବେ କି ଆପଣଙ୍କର ଏକ୍ସ ପାର୍ଟନର୍ ଆପଣଙ୍କୁ ବ୍ରେକଅପ୍ ପରେ ମିସ୍ କରୁଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ତିନୋଟି ସାଇନ୍ ବିଷୟରେ। ନମ୍ବର 1 ସାଇନ୍ ହେଉଛି କି ଆପଣଙ୍କର ଏକ୍ସ ପାର୍ଟନର୍ ଯଦି ଆପଣଙ୍କ ବିଷୟରେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ପଚାରୁଛନ୍ତି, ତ ଏହା ଗୋଟିଏ ବଡ଼ ସାଇନ୍ ହୋଇଥାଏ କି ସେ ଆପଣଙ୍କୁ ବହୁତ ଅଧିକା ମିସ୍ କରୁଛନ୍ତି। ଯଦି ସେ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମ ହେଉ ବା ହ୍ୱାଟ୍ସଅପ୍ ବା ମେସେଞ୍ଜର, କୌଣସିଥିରେ ବି ହେଉ ନା କାହିଁକି, ଯଦି ସେ ଆପଣଙ୍କର ଷ୍ଟୋରିକୁ, ଫଟୋକୁ ଲାଇକ୍ କରୁଛନ୍ତି ଆଉ କୌଣସି କାମର ବାହାନା କରିକି ଆପଣଙ୍କ ସହ କଥା ହେବାକୁ ଚେଷ୍ଟା କରୁଛନ୍ତି, ତ ଏହା ବି ଗୋଟିଏ ଇମ୍ପୋର୍ଟାଣ୍ଟ ସାଇନ୍ କି ସେ ଆପଣଙ୍କୁ ବହୁତ ଅଧିକା ମିସ୍ କରୁଛନ୍ତି। ଲାଷ୍ଟ ସାଇନ୍ ହେଉଛି କି ଯଦି ସେ ଆପଣଙ୍କ ପାଖକୁ କିଛି ପୋଷ୍ଟ ସେୟାର କରୁଛନ୍ତି, ସେ ପୋଷ୍ଟ କୌଣସି ସ୍ୟାଡ଼ ପୋଷ୍ଟ ହେଉ ବା କୌଣସି ବି ପୋଷ୍ଟ ହେଉ, ତ ଏହା ବି ଗୋଟିଏ ଇମ୍ପୋର୍ଟାଣ୍ଟ ସାଇନ୍ କି ଆପଣଙ୍କର ଏକ୍ସ ପାର୍ଟନର୍ ଆପଣଙ୍କୁ ବହୁତ ଅଧିକା ମିସ୍ କରୁଛନ୍ତି। ବ୍ରେକଅପ୍ ପରେ ଯଦି ଆପଣ ଏହି ତିନୋଟି ସାଇନ୍ ଆପଣଙ୍କର ଏକ୍ସ ପାର୍ଟନରଙ୍କ ଠାରେ ଦେଖୁଛନ୍ତି, ତ ଆପଣ ସିଓର ହେଇଯାଆନ୍ତୁ କି ଆପଣଙ୍କର ଏକ୍ସ ପାର୍ଟନର୍ ଆପଣଙ୍କୁ ବହୁତ ଅଧିକା ମିସ୍ କରୁଛନ୍ତି। ଆପଣଙ୍କୁ ସେ ନିଜର ହୃଦୟରୁ ଏପର୍ଯ୍ୟନ୍ତ ଭୁଲି ହିଁ ପାରିନାହାନ୍ତି। ଆପଣଙ୍କୁ ସେ ହୃଦୟରୁ ହିଁ ମିସ୍ କରୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟିରୁ କିଛି ଶିଖିବା ପାଇଁ ନିଶ୍ଚିତ ମିଳିଥିବ ଆଉ ଆପଣମାନଙ୍କୁ କିଛି ଜାନକାରୀ ଅବଶ୍ୟ ମିଳିଥିବ। ଯଦି ଆପଣମାନେ ଏହି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ତ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ, ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ ବନ୍ଧୁମାନେ, ନମସ୍କାର।